ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new fresh vlog. ତ ଆଜିର ବ୍ଲଗ୍ରେ ଅଛି ଛତୁ ତରକାରୀ। ଛତୁ ତରକାରୀ ତ ନୁହଁ, ଛତୁ ବେସର। ଆଉ ଏଇଟା ହେଉଛି ପାଳ ଛତୁ। ତ ଆପଣମାନେ ମୋ ବ୍ଲଗ୍ରେ ହୁଏତ ଦେଖିଥିବେ କି ନ ଦେଖିଥିବେ, ମୁଁ କହିପାରିବିନି, କିନ୍ତୁ ତଥାପି ମୁଁ ଆଜିର ରେସିପିରେ ଆପଣମାନଙ୍କୁ ଆର ଡିଟେଲ୍ସ କହିଦେବି। ତ ଛତୁ ଆଣିକି ତାକୁ ଭଲସେ ଧୋଇଦେବେ, ତାପରେ କାଟିକି ତାକୁ ଆଉ ଥରେ ଭଲରେ ଧୋଇବେ, କାହିଁକିନା ବାଲି ଲାଗିବାର ବହୁତ ଚାନ୍ସେସ୍ ଥାଏ ଏ ଛତୁରେ। ତାପରେ ସୋରିଷ ମସଲା ଯେମିତି ପିଆଜ, ରସୁଣ, ସୋରିଷ, ଜିରା ଆପଣ ଭଲସେ ବ୍ଲେଣ୍ଡ କରିଦେବେ। ତାପରେ ଟିକେ ତେଲରେ ସେଇ ମସଲାକୁ ପକାଇଦେବେ। ଆଉ ଗୁଣ୍ଡ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଟମାଟୋ ଦେଇକି ମସଲାକୁ ଭଲସେ କଷିବେ। ଟିକେ ସମୟ ଘୋଡ଼େଇକି ରଖିଦେବେ, ଯେମିତି ମସଲାରୁ ଟିକେ ତେଲ ବାହାରିଯିବ। ତାପରେ ଯେଉଁ ଛତୁ କାଟିକି ରଖିଥିବେ, ସେଟାକୁ ଆପଣ ପକାଇଦେବେ। ଆଳୁ ଯଦି ଆପଣ ଚାହିଁବେ ଆଡ଼୍ କରିବେ, ଭାଜିକି ପକାଇଦେବେ ଆଉ ରେଡ଼ି ହେଇଯିବ ଛତୁ ବେସର। ତ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ତ ବହୁତ ହି ଭଲ ଲାଗିବ। ତ ମୁଁ ଭାତ, ରୁଟି ଆଉ ଛତୁ ବେସର କରିଦେଇଥିଲି। ସକାଳୁ ଉଠିକି ମୁଁ ଖାଇ ଦେଇଥିଲି ଗୋଟେ କେକ୍ ଆଉ ତାପରେ କରିଥିଲି ଚିକେନ୍ ତରକାରୀ ପ୍ରିପାରେସନ୍। ତ ଚିକେନ୍ ତରକାରୀର ରେସିପି ତ ଆପଣମାନେ ସବୁବେଳେ ମୋ ବ୍ଲଗ୍ରେ ଦେଖୁଥିବେ। ଆଉ ଏବେ ଦେଖନ୍ତୁ, ଚିକେନ୍ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାହେଉଛି। କଷି ସାରିଲା ପରେ ପୁରା ରେଡ଼୍ କଲର୍ର ଗ୍ରେଭି ତରକାରୀରୁ ବାହାରିକି ଆସୁଛି ହାରି। ତ ଆଜିର ମୋର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ।